ପିଲାମାନେ, କେମିତି ଅଛ? ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତା ପରେ ଯେଉଁ ଶେଷରେ ଅଛି ବନ୍ଦେ ମାତରମ୍, ତାକୁ ଆମେ ପଢ଼ିବା। ଆଉ ବନ୍ଦେ ମାତରମ୍କୁ ପଢ଼ି ସାରିଲା ପରେ ତା'ର ଭାବାର୍ଥ ମଧ୍ୟ ବୁଝିବା। ଆଚ୍ଛା, ତମେ ଜାଣିଛ ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହି ବନ୍ଦେ ମାତରମ୍ କବିତାଟି ପ୍ରାୟ ଜାତୀୟ ସଙ୍ଗୀତ ସହ ସମାନ। ଆସ ତାକୁ ଆବୃତ୍ତି କରିବା ଆଉ ତା'ର ଭାବାର୍ଥକୁ ଆଲୋଚନା କରିବା। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। ତମେ ମଧ୍ୟ ଏହି ସ୍ୱରରେ ଗାଇବା ପାଇଁ ଚେଷ୍ଟା କରିବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାं ସୁଫଲାं ମଲୟଜ ଶୀତଲାं ମାତରମ୍, ବନ୍ଦେ ମାତରମ୍। ଏବେ ଆସ ଏହି କବିତାଟିର ଭାବାର୍ଥ ବୁଝିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହେ ମାତା, ହେ ମାତା, ହେ ମୋର ଜନ୍ମଭୂମି, ମୋର ଭାରତ ମାତା, ମୁଁ ତୁମକୁ ପ୍ରଣାମ କରୁଛି। ସୁଜଲାମ ସୁଫଲାମ, ଏହାର ଅର୍ଥ ହେଉଛି ତୁମେ ଜଳରେ ଫଳରେ ପରିପୂର୍ଣ୍ଣ ହୋଇ ରହିଛ। ସେହିପରି ମଲୟଜ ଶୀତଲମ, ମଳୟ ମାନେ ହେଉଛି କ'ଣ? ପବନ। ମଳୟଜ ମାନେ ଯାହାର ମଳୟ ତୁମକୁ ମଳୟ ପବନ ଶୀତଳତା ପ୍ରଦାନ କରୁଛି। ଶସ୍ୟ ଶ୍ୟାମଲମ ମାତରମ୍, ହେ ତୁମେ ଶସ୍ୟ ଶ୍ୟାମଳାରେ ତୁମର କ୍ଷେତ ପରିପୂର୍ଣ୍ଣ ହୋଇ ରହିଛି। ମୋ ଭାରତ ମାତାର, ମୋ ଜନ୍ମଭୂମିର କ୍ଷେତ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଛି। ବନ୍ଦେ ମାତରମ୍, ହେ ମାତା, ମୁଁ ତୁମକୁ ପୁନର୍ବାର ପ୍ରଣାମ କରୁଛି। ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତ ୟାମିନୀମ୍, ଏହାର ଅର୍ଥ ହେଉଛି ଯାହାର ରମଣୀୟ ରାତ୍ରିକୁ ଚନ୍ଦ୍ରାଲୋକ ଶୋଭାମୟ କରୁଛି। ଫୁଲ୍ଲ କୁସୁମିତ ଦ୍ରୁମଦଳ ଶୋଭିନୀମ୍, ଦ୍ରୁମର ଅର୍ଥ କ'ଣ? ବୃକ୍ଷ। ଫୁଲ୍ଲ କୁସୁମିତ ଦ୍ରୁମଦଳ ଶୋଭିନୀମ୍ ଅର୍ଥାତ୍ ଯିଏ ଫୁଟିଥିବା ଫୁଲର ବୃକ୍ଷ ଗୁଡ଼ିକରେ ସୁସଜ୍ଜିତ ହୋଇଛି। ସୁହାସିନୀମ୍ ସୁମଧୁର ଭାସିନୀମ୍, ସୁହାସିନୀମ୍ ଏହାର ଅର୍ଥ ହେଉଛି ଯିଏ ସର୍ବଦା ହସୁଥାଏ, ଆଉ ସୁମଧୁର ଭାଷିଣୀମ୍ ସୁମଧୁର କଥା କୁହେ ବା ମଧୁର ଭାଷା କହୁଥିବା। ସୁଖଦମ୍ ବରଦମ୍ ମାତରମ୍, ସୁଖ ପ୍ରଦାନକାରୀ, ବର ଅର୍ଥାତ୍ ଆଶୀର୍ବାଦ ପ୍ରଦାନକାରୀ ମାତା, ହେ ମୋର ଭାରତ ମାତା, ଯିଏକି ଆମ ସମସ୍ତଙ୍କୁ ସୁଖ ପ୍ରଦାନ କରେ, ଆମକୁ ଆଶୀର୍ବାଦ ପ୍ରଦାନ କରେ, ଆମକୁ ହସି ହସି କଥା କୁହେ ଆଉ ଅତି ମଧୁର ବା ମିଠା ଭାଷା କହିଥାଏ, ସେହି ଜନ୍ମଭୂମିକୁ, ସେହି ମାଆକୁ ମୋର କୋଟି କୋଟି ପ୍ରଣାମ। ମୁଁ ତୁମକୁ ପ୍ରଣାମ କରୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପିଲାମାନେ, ଏହି ବନ୍ଦେ ମାତରମ୍ ଗୀତଟିକୁ ତୁମେ ନିଶ୍ଚିତ ଭାବରେ ସମସ୍ତେ ଶିଖିବ। ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ ଯାଇକି ଗୋଟେ ଛୋଟ କମେଣ୍ଟଟିଏ ଦେଇଦେବ। ଆଉ ଯଦି ତୁମେ ସବସ୍କ୍ରାଇବ୍ କରିନଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।